ବାଲିଯାତ୍ରାରେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବୋଇତ ପ୍ରତିଯୋଗିତା। ଜଳରାଶିରେ ଦେଖାଉଛନ୍ତି ନିଜ ନିଜର ଜଲୱା। କଟକ ଐତିହାସିକ ବାଲିଯାତ୍ରା ଅବସରରେ ପ୍ରଥମ ମହାନଦୀ ବୋଇତ ପ୍ରତିଯୋଗିତା 2025 ଉଦ୍ଘାଟିତ ହୋଇଯାଇଛି। ରାଜ୍ୟର ସମୃଦ୍ଧ ସାମୁଦ୍ରିକ ଐତିହ୍ୟ ପରମ୍ପରାର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଐତିହାସିକ ବାଲିଯାତ୍ରା କଟକ 2025ର ଅଂଶସ୍ୱରୂପ ପ୍ରଥମ ମହାନଦୀ ବୋଇତ ପ୍ରତିଯୋଗିତା 2025 ଅନୁଷ୍ଠିତ କରାଯାଇଛି। ନଭେମ୍ବର 11 ଏବଂ 12 ନଭେମ୍ବର 2 ଦିନ ଧରି କଟକର ଗଡ଼ଗଡ଼ିଆ ଘାଟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବାବେଳେ ଓଡ଼ିଶା, ଛତିଶଗଡ଼, ବିହାର, ପଞ୍ଜାବ, ଦିଲ୍ଲୀ, ଆସାମ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ହରିୟାଣା ଭଳି ରାଜ୍ୟର ଜାତୀୟ ସ୍ତରୀୟ ପୁରୁଷ ଓ ମହିଳା ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିବା ସହ ଫ୍ଲାଗ ହୋଷ୍ଟିଂ କରି ବୋଇତ ରେସ୍ ଆରମ୍ଭ କରିଥିଲେ ଏବଂ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିଭଳି ଐତିହାସିକ ବାଲିଯାତ୍ରାରେ ଆଜି ମୁଖ୍ୟ ଆକର୍ଷଣ ଥିଲା ଫ୍ଲାଏବୋଟ୍। ଜଣେ ଯୁବକ ଚିତ୍ତାକର୍ଷକ ଭାବେ ଏହା ପ୍ରଦର୍ଶନ କରିଥିଲେ। ଉପସ୍ଥିତ ଦର୍ଶକ ଏହି ଜଳକ୍ରୀଡ଼ା ଦେଖି ମନଭରି ଉପଭୋଗ କରିଥିଲେ।
ଟୁରିଜିମର ଇଏ ଗୋଟେ ପ୍ରୟାସ ଥିଲା କି ଜଳ ଦୁଃସାହସିକ କ୍ରୀଡ଼ା ଏକ ୱାଟର ଟୁରିଜିମରେ ଯିବା ପାଇଁ ଏଥର ଉଦ୍ୟମ ହେଇଛି। ଆଗକୁ ଏଇଟା ଆମେ ମାନେ ନ୍ୟାସନାଲ୍ ଲେବୁଲ୍ ତ ହେବ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଖେଳ ଏଠି ପ୍ରଦର୍ଶିତ ହେବ ଏବଂ ଆମେ ପ୍ରୟାସ କରିବୁ ଏଥର ବହୁତ ଆଗରୁ ଇଏ ବାଲିଯାତ୍ରା ଯେତିକି ଦିନ ଚାଲିବ, ଦୁଃସାହସିକ କ୍ରୀଡ଼ା ବି ସେତିକି ଦିନ ଚାଲିବ, ଯେଉଁଥିରେ ଆମ ଲୋକଙ୍କର ମନୋରଞ୍ଜନ ସହିତ ଯୁବପିଢ଼ିଙ୍କୁ ଦୁଃସାହସିକ ବା ଆଡ଼ଭେଞ୍ଚର ସ୍ପୋର୍ଟସ୍ ପାଇଁ ଗୋଟେ ଇନ୍ସପିରେସନ୍ ମିଳିବ।
କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।